ମାନିପାରନ୍ତି, ନ ମାନିପାରନ୍ତି, ହଁ, ଆପଣ ମୋ କଥାକୁ ଖରାପ ଭାବିବେ ନାହିଁ। Any kind of physical relation, ବୁଝିପାରୁଛନ୍ତି, on the base of sex, ଯେତେବେଳ ପର୍ଯ୍ୟନ୍ତ, ଦେଖନ୍ତୁ, ନାରୀଟା ଆଜ୍ଞା ଗୋଟେ ଗ୍ରହଣ କରେ ନାଇଁ। ନାରୀଟା ହେଉଛି, ପୁରୁଷଟା ଡୋନର, ନାରୀଟା ହେଉଛି ଆକ୍ସେପ୍ଟର, ନା ନାଇଁ? ନାରୀ ଏନର୍ଜିଟାକୁ ଆକ୍ସେପ୍ଟ କଲା ପରେ କ'ଣ କରେ? ନାରୀ ଶରୀର, ପୁରୁଷ ଶରୀର ଠାରୁ ଶକ୍ତିଟାକୁ ନେଲା ପରେ କ'ଣ କରେ? ତା କାମ ହେଲା ତାକୁ ଏକ୍ସିଲରେଟ୍ କରିକି ବା ତାକୁ ତ୍ୱରାନ୍ୱିତ କରିକି ବା ତାକୁ ଆଉ ମାନେ ଆହୁରି ମାତ୍ରାରେ ବଢ଼େଇକି, ଏକ୍ଜାକ୍ଟଲି ଏଇଟା ଆପଣ ବୁଝିବା ଭଳିଆ ଶବ୍ଦଟେ କହୁଛି, ସେ ପୁରୁଷକୁ ଦିଏ ଏବଂ ତା ପରିବାରକୁ ଦିଏ ବା ତା ସନ୍ତାନକୁ ଦିଏ, ଯାହା ଫଳରେ ତାର ପରିବାରର ବିକାଶ ହୁଏ, ତା ଜୀବନର ବିକାଶ ହୁଏ। ଯେଉଁ ନାରୀ ପାଖରେ ଶକ୍ତିଟା, ନାରୀ ମାନେ ଶକ୍ତି ଏବଂ converter of the energy is called female. ଆମେ ତାକୁ ଶରୀର ଦେଖୁଛୁ, ନାରୀ ଦେଖୁଛୁ ଆଉ ନାରୀର ଗୋଟେ ଯୌନାଙ୍ଗ ଇତ୍ୟାଦି ଶରୀର ବୋଲି କହୁଛୁ। But energy science, astro science and ଯେଉଁ ଆମର ବଡ଼ ବଡ଼ ଶାସ୍ତ୍ରକାର ମାନେ ଲେଖିକି ଯାଇଛନ୍ତି, ମାନେ କାମ ଶାସ୍ତ୍ର ଉପରେ ଯାହା କିଛି ଲେଖା ଅଛି, ଯଦି ତାକୁ ସାଇଣ୍ଟିଫିକାଲି ଷ୍ଟଡି କରିବେ, ତାହେଲେ ନାରୀ ଯେତେବେଳେ ପର୍ଯ୍ୟନ୍ତ ପୁରୁଷ ଜୀବନରେ ଆସିନାହିଁ ଏବଂ ନାରୀ ଏବଂ ପୁରୁଷର ଦୁଇଟା ଶକ୍ତି ମିଳନ ହେଇନାହିଁ, ତାକୁ ଆପଣ ଚମ୍ପେୟ ଗୌରୀ, ଶିବ ଆଉ ପାର୍ବତୀଙ୍କର ସେଇଟାକୁ ଗୋଟେ ସ୍ତୋତ୍ରଟା ଅଛି, ଚାମ୍ପେୟ ଗୌରମ, ଯେଉଁଟା ହରିହର ସ୍ତୋତ୍ର, ଠିକ୍ ଅଛି, ଶିବା ଶିବ ସ୍ତୋତ୍ର। ହଁ, ସେଇଟାରେ ତାର ଯେଉଁ ଟେକ୍ନିକାଲ ସାଇଣ୍ଟିଫିକ୍ ଅର୍ଥଟା ବୁଝିଲେ ବୁଝିପାରିବେ ଯେ ଦୁଇଟା ଶକ୍ତିର ମିଳନ ଯେତେବେଳେ ପର୍ଯ୍ୟନ୍ତ ହେଇନି, ପ୍ରତ୍ୟେକ ଲୋକର ଜୀବନର ଉନ୍ନତି ଅଧୁରା ଅଟେ। ଭାରତର ସଂସ୍କୃତି, ଭାରତର ସଭ୍ୟତା କେତେବେଳେ ବି ସନ୍ନ୍ୟାସ ଧର୍ମୀ ନଥିଲା। ଯେତେକ ଋଷି ମୁନି ସବୁ ଦେଖିବେ, ସବୁ ଗୁଡ଼ାକ ଋଷିଆଣୀ ଗୋଟେ ଗୋଟେ ଧରିକି, ମାତାଜୀ ଗୋଟେ ଗୋଟେ ଧରିକି ତାଙ୍କର ତାରେନାରେ କରନ୍ତି। ଇଏ ଯେଉଁ ବାମ୍ବା ପରମ୍ପରା ନାଇଁ, ଏଇ ଯେଉଁ ବାମ୍ବା ପରମ୍ପରା ହେଲା, ଏଇଟା କଳି ଯୁଗରେ ହେଲା। ବାମ୍ବା, ସେ କହିଲା ମୋର ବାହା ହେବାର ନାହିଁ, ସେ କହିଲା ମୋର ବାହା ହେବାର ନାହିଁ, ମୁଁ ଖଣ୍ଡା ଯୁଦ୍ଧ କରିବି, ସେ କହିଲା ମୁଁ ଗାତ ମୋର କିଛି କରିବାର ନାହିଁ, ମୁଁ ବାମ୍ବା। ସେଗୁଡ଼ା ସବୁ ଅଭିଶପ୍ତ ଗୁଡ଼ାକ, ଯେଉଁଗୁଡ଼ାକ ଯେତେକ ବାମ୍ବା ଦେଖୁଛନ୍ତି, ମାନ୍ତା ଦେଖୁଛନ୍ତି, ତାଙ୍କ ଜାତକ ଯଦି ଖୋଲିବେ ତାହେଲେ ସେ ମାନେ ଆପଣ ଚିନ୍ତିତ କରିବେ। କିନ୍ତୁ କଳିଯୁଗ ସଂସାର ଜାଣିନାହାନ୍ତି ଲୋକ, ତାଙ୍କୁ ମୁଣ୍ଡିଆ ମାରନ୍ତି, ଆମ ପାଖକୁ ଆଇଲେ ଲାତେ ମାରିବୁ, ଭାଗବେ ବୋଲି କହିବୁ, ବୁଝିପାରିଲେ ତ? ତାତ୍ପର୍ଯ୍ୟ ହେଲା ଯେ ତାଙ୍କର ଉର୍ଜା ଯେହେତୁ ସେମାନେ they don't know how to accelerate that energy, they don't know how to convert that energy. ଆପଣଙ୍କ କେସ୍ରେ କହିବାର ତାତ୍ପର୍ଯ୍ୟ ହେଲା ଯେ ଯେତେବେଳେ ପର୍ଯ୍ୟନ୍ତ ମୁଁ ସେଇଠି କାମନା ବାସନା, ସୁଖ ଭୋଗ, ଏନ୍ଜୟ, ଏଣ୍ଟରଟେନମେଣ୍ଟ କଥା ମୋଟେ କହୁନି। ମୁଁ ଏଇଠି ସାଧନା, ସାଧକ ସାଧନାର କଥା କହୁଛି, ଭୈରବ ଭୈରବୀ ସାଧନାର କଥା କହୁଛି, ଯେଉଁଠି ମଣିଷ ଭିତରେ ପୂର୍ଣ୍ଣ ସୁନ୍ଦରତା, ସୌନ୍ଦର୍ଯ୍ୟତାଟା ପରିସ୍ଫୁଟ ହୁଏ। ଗୋଟେ ଝିଅ କେବେ ଦେଖିବେ ଆପଣ, ମୋ କଥାଟା ଟିକେ ଯଦି ବୋଲେ ବୁଝିପାରିବେ, ବାହା ହେଇନି, ଯେଉଁଠି ତାକୁ 40 ବର୍ଷ ପଶିଲା, 40, 45, 50, 55, ଏଇ ଟାଇମ୍ ପିରିୟଡ଼ ଭିତରେ ଝିଅର ଶରୀରରେ କ'ଣ ହୁଏ? ଡିଜେନେରେସନ୍ ଆରମ୍ଭ ହେବ। ସବୁ ଶୁଖିବାକୁ ଲାଗିବ, ସବୁ ଗନ୍ଧ ହେବାକୁ ଲାଗିବ, ପଡ଼ିକି ରହିଗଲା, ତାର ମେସିନ୍ କାମ କରୁନି। କିଏ ଶୁଖିଯାଏ, କିଏ ବହୁତ ମୋଟା ହେଇଯାଏ, କିଏ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ବାହାରେ, କିଏ ସାଇକେଟିକ୍ ପ୍ରୋବ୍ଲେମ୍ ବାହାରେ, କାହା ଭିତରେ ବହୁତ ଇଗୋ ବଢ଼ିଯାଏ, କିଏ ନିଜକୁ ଡିପ୍ରେସନରେ ରଖିଦିଏ, କିଏ ନିଜକୁ ରୁମ୍ ବନ୍ଦ କରି ରଖିଦିଏ, କିଏ ହିଷ୍ଟ୍ରିଆ ହେଇଯାଏ, କିଏ ବ୍ଲେଡ୍ କାଟିବ, ଦେହରେ ବ୍ଲେଡ୍ ଲଗେଇକି କାଟିବ, କିଏ ନିଜ ଦେହକୁ ବ୍ଲେଡ଼୍ରେ ଖେଞ୍ଚିବ, କିଏ ଚୁଟି ସବୁ ଟାଣିବ, ଇତ୍ୟାଦି ଇତ୍ୟାଦି ସବୁ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ସୃଷ୍ଟି ହେଲା। କାହିଁକି ହେଲା? ତାର ଏନର୍ଜିଟା କନଭର୍ସନ୍ ନେଇପାରିଲାନି। ମେସିନ୍ଟା ଥିଲା ଅଟା ବନା ମେସିନ୍, ଉପର ଆଡ଼ୁ ଗହମ ପକେଇବେ, ତଳେ ଅଟା ବାହାରିବ, ଉପରୁ ଧାନ ପକେଇବେ, ତଳେ ଚାଉଳ ବାହାରିବ। ମେସିନ୍ଟା ବହୁତ ଦିନ ହେଲା ବନ୍ଦ ହେଇକି ପଡ଼ିଗଲା, ଜଙ୍କ ଲାଗିଯିବନି? ହଁ, ନାଇଁ, ଆପଣ ତାକୁ ହସିକି ମଜାରେ ନିଅନ୍ତୁନି। କହିବାର ତା ନାଇଁ, ଏଇ ମୁଁ ଏଇଠି କହିବାର, ମୁଁ ଶୁଣନ୍ତୁ, ମୋର ଏଇଠି କହିବାର ତାତ୍ପର୍ଯ୍ୟ ହେଲା ଯେଉଁ ଆମର ଷଡ଼ଚକ୍ର ନାହିଁ, ମୂଳଧାର ଚକ୍ରରୁ ସହସ୍ରାର ଆଜ୍ଞା, ବିଶୁଦ୍ଧି, ଅନାହତ ଚକ୍ର, ଯେଉଁ ଆମର ଷଡ଼ଚକ୍ର ଅଛି, ଏ ଷଡ଼ଚକ୍ରରେ ସବୁଠୁ ପ୍ରମୁଖ ଚକ୍ର ହେଉଛି ମୂଳଧାର ଚକ୍ର।
ଏବଂ ମୂଳଧାର ଚକ୍ର ଲିଙ୍ଗଦ୍ୱାର ଏବଂ ଗୁହ୍ୟଦ୍ୱାର ମଧ୍ୟସ୍ଥାନରେ ସ୍ଥିତ ଅଛି। ଏବଂ ତାର ଏ ଆଙ୍କର ଟୋଟାଲ 7ଟା ବୀଜାକ୍ଷର ଅଛି, ଲଙ୍ଗ ବଙ୍ଗ, ୟଙ୍ଗ ରଙ୍ଗ, ସଙ୍ଗ ହଙ୍ଗ, ଓଂ ଇତ୍ୟାଦି। ସେଟା ଜେନେରାଲି ପୁରାଟା କୁହାଯାଏନି, ମୁଁ ଆପଣଙ୍କୁ ଟିକେ ଟିକେ ଖାଲି ଇଙ୍ଗିତ କରିଦେଲି। ତ ଯେତେବେଳେ ଦୁଇଟା ଅକ୍ଷର ମିଶିବ, ଲମ୍ ଲମ୍ ଯେତେବେଳେ ମିଶିବ ସେତେବେଳେ ବମ୍ ବମ୍ ମିଶିବ, ଯେତେବେଳେ ବମ୍ ବମ୍ ମିଶିବ ସେତେବେଳେ ରମ୍ ରମ୍ ଇତ୍ୟାଦି ହେଇକି ଉପରେ ଓମ୍ ସହସ୍ରାର ପର୍ଯ୍ୟନ୍ତ ଯିବ। ଯେତେବେଳେ ସେ ଦୁଇଟା ଏନର୍ଜି ଏକାକୃତ ହେବେ, ଅର୍ଦ୍ଧନାରୀଶ୍ୱର ସ୍ଥାନ ଆସିବ, ସେତେବେଳେ ସେ ଲୋକର ଜୀବନରେ ଥିବା ସମସ୍ତ ସମସ୍ୟା, ଶାରୀରିକ, ମାନସିକ, ସାମାଜିକଠୁ ଆରମ୍ଭ କରିକି ଆର୍ଥିକ ପର୍ଯ୍ୟନ୍ତ। ଆଜି ଯଦି ଆପଣଙ୍କ ଛୁଆଟା ଏଇ ପ୍ରୋବ୍ଲେମଟା ଅଛି, ତାହେଲେ ସେଇଠି କେଉଁ ଏଇ 9ଟା 7ଟା ଚକ୍ର ଭିତରୁ ଗୋଟେ ଚକ୍ରର ଅଭାବ, ଗୋଟେ ଚକ୍ରର ପ୍ରଡକ୍ସନ୍ ହେଉନି। ସେଇ ଛୁଆଟି ଦେଖିବେ ଯେତେବେଳେ ବାହା ହେଇଯିବ ଏବଂ ତାର ଏନର୍ଜିଟା ତା ସ୍ତ୍ରୀ ପାଖରୁ ସେ ପାଇବ, ବୁଝନ୍ତୁ, ସେତେବେଳେ ଦେଖିବେ ସେ କେତେ କାଲା କାଣା କୁଜା ଲୋଲା ଲୁଙ୍ଗଡ଼ା ଆଉ ବଖୁଲିଆ ବଗ ମାନଙ୍କୁ ଦେଖିଛନ୍ତି, ବାହାଘର ହେଲା ପରେ ଷେଣ୍ଢ ହେଇଯାଆନ୍ତି। ହଁ, କେଉଁଠୁ ପାଇଲେ ସେ ଏନର୍ଜି, କେଉଁଠୁ ରିକଭରି ହେଲା? ସେଇଟା ଜାତକ ସହିତ ମିଶେଇ ଦେବେ ଦୁଇଟା ଜାତକକୁ। ଆମେ ଯେଉଁ ଜାତକ ମିଶେଇକି ବାହା ହେଉନୁ, ବହୁତ ଗୁଡ଼ିଏ ସେଇଭଳିଆ ଆସନ୍ତି ଫ୍ୟାମିଲି ଯାହାର ତାଙ୍କ ଝିଅ ଗୁଡ଼ାକ ବାହା ହୁଅନ୍ତି, ଡିଭୋର୍ସ ହେଇଯାଏ। ଝିଅ ବାହା ହୁଅନ୍ତି, ଛାଡ଼ରି ମାଡ଼ରି ହାଡ଼ରି ପାଡ଼ରି ହଗରି ମୁତ୍ରି ହେଇଯାଆନ୍ତି। ବୋଲେ ଛାଡ଼ରି କେମିତି ହେବେ ବେ ଶଳା, ଆମେ ମାନେ ଥାଉ ଥାଉ ରାଇଟ୍ ଜାତକ ମିଶେଇ ଦେବେ, ତାଙ୍କର ଛାଡ଼ରି ହେବାର ସମ୍ଭାବନା ହିଁ ନାହିଁ। ଏ କଥାଟା କହିବାର ତାତ୍ପର୍ଯ୍ୟଟା ହେଲା ଯେ ଯଦି ଜଣେ ଏ କ୍ରିୟା କରୁନାହିଁ, ତାହେଲେ ଜାଣିବେ ସେଇଟା ବେମାର। ଆପଣ ଯଦି ସେ ଆକର୍ଷଣ ଲେଭେଲକୁ ନେଉନାହାନ୍ତି, ତାହେଲେ ବେମାର। ତା ପାଇଁ ରାଇଟ୍ ଆହାର ଦରକାର। ମୋ କଥା ଆପଣ ଖରାପ ଭାବିପାରନ୍ତି। ହଁ, ସେତେବେଳେ ତ ଛୁଆ ଉତ୍ପନ୍ନ ପାଇଁ କଲେ, ଏବେ ଯେତେବେଳେ ବାନପ୍ରସ୍ଥୀ ହେଇଗଲେ, 50-60 ବର୍ଷ କ୍ରସ୍ କରିଗଲା, ଏବେ ମେନ୍ ସାଧନା। କାହିଁକିନା ଏବେ ବୀର୍ଯ୍ୟସ୍ଖଳନ ଲକ୍ଷ୍ୟ ନୁହଁ, ଏବେ ଶକ୍ତି ଉତ୍ପାଦନର ଲକ୍ଷ୍ୟ ଅଟେ। ଏଇ ଟାଇମ୍ରେ ଯାହାର ରାଇଟ୍ କନେକ୍ସନ୍ ହୁଏ, ସେମାନେ ବୁଢ଼ା ବୟସରେ ହନ୍ତ ସନ୍ତ ରୋଗ ବାଗ ହେଇକି ମରନ୍ତିନି, ଖଟରେ ପଡ଼ନ୍ତିନି। ହଁ, ମୋ କଥା ଆପଣ ମାନିପାରନ୍ତି, ନ ମାନିପାରନ୍ତି, ଅଲଗା କଥା। ହଁ, ମୋ କଥାକୁ ନେଗେଟିଭ୍ ନେଲେ ଆପଣ ହେଳା କରିବେ। ହଁ, ମୁଁ ସେଇଥିପାଇଁ ଫ୍ରି ଜ୍ଞାନ ଦେବା ବନ୍ଦ କରିଦେଇଛି ପରା। ଫ୍ରିରେ ଲୋକ ହେ କ'ଣ କହିଲା ହେ ହେ କରନ୍ତି। ହଁ, ମୁଁ ଫିଜ୍ ନେଇକି ସେଇଥିପାଇଁ ଜ୍ଞାନ ଦେଉଛି ଆଜିକାଲି। ବୁଝନ୍ତୁ, ଦୁଇଟା ଶକ୍ତି ଯେତେବେଳେ ପର୍ଯ୍ୟନ୍ତ କେନ୍ଦ୍ରୀଭୂତ ହେବେ ନାହିଁ, ଜଣେ ଆଉ ଜଣଙ୍କ ସହିତ କୋର୍ଡ଼ିନେସନ୍ ସୃଷ୍ଟି ହେବନି। ଆଉ that two ଦୁଇ ପ୍ରକାର ଏନର୍ଜି, ଗୋଟେ ହେଲା ଏଗେନଷ୍ଟ ଏନର୍ଜି, ଗୋଟେ ହେଲା ଫ୍ରେଣ୍ଡଲି ଏନର୍ଜି। ବୁଝନ୍ତୁ, ଏଗେନଷ୍ଟ ଏନର୍ଜି କ'ଣ ହେଲା? ମକର ସାଙ୍ଗେ ସିଂହ 6 8, ମକର ସାଙ୍ଗେ ମିଥୁନ 6 8, ଏକ ବହୁତ ଭଲ, ଖରାପ ନୁହଁ। ଯଦି ତାଙ୍କର ବର୍ଷକୁ ଥରେ ବି କନେକ୍ସନ୍ ହେଇଯାଉଛି ନା, କୁହନ୍ତିନି ସହଜରେ, କିନ୍ତୁ ଥରେ ବି କନେକ୍ସନ୍ ହେଇଯାଉଛି, ଅପୋଜିଟ୍ ଏନର୍ଜି ସିଭିୟର ଗ୍ରୋଥ୍ କରେ, ସିଭିୟର ଫଳ ମିଳେ। ବୁଝନ୍ତୁ। ଆଉ ଗୋଟେ ହେଉଛି 9 5। 9 5 ହେଇଗଲା ମେଷ ସହିତ ସିଂହ, ଠିକ୍ ଅଛି, କିନ୍ତୁ କ୍ଲିଅର ହେବା ଦରକାର। ଯଦି ଅନପିଓର୍ଡ ଅଛି, 9 ମାନେ ହେଲା ଧନୁ, ହଁ, ଆଉ 5 ମାନେ ହେଇଗଲା ସିଂହ। ହଁ, 1 ମାନେ ମେଷ, 2 ମାନେ ସିଂହ, ଏ 5 ମାନେ ସିଂହ। ଏମାନେ ହେଲେ ମିତ୍ର ଏନର୍ଜି। ଏଇଠି ସେତେଟା ଆପଣ ଲାଇଫରେ ଗ୍ରୋଥ୍ ନେଇପାରିବେନି, କାହିଁକିନା ଏଇଟା ସମସାମୟିକ ଏନର୍ଜି ହେଇଗଲା, ଏଇଟା ଜଣେ ଆଉ ଜଣଙ୍କ ସହିତ ଫ୍ରେଣ୍ଡଲି ଏନର୍ଜି ହେଇଗଲା। ଏଇଟା ତ ନ୍ୟାଚୁରାଲ ମିଶିବେ ସେମାନେ। କିନ୍ତୁ ଏଗେନଷ୍ଟ ଏନର୍ଜି ଯେଉଁଠି ରିଆକ୍ସନ୍ କରେ, ଦେଖନ୍ତୁ, କୌଣସି ଜିନିଷର ନୂଆ ସୃଜନ ଦୁଇଟା ପ୍ରତିବାଦୀ ଶକ୍ତି ମିଶିଲେ ଯାଇକି ହୁଏ, ବ୍ଲାଷ୍ଟିଂ ହେବ, ଏନର୍ଜି ବ୍ଲାଷ୍ଟିଂ ହେବ, ବୁଝନ୍ତୁ। ଏବଂ ପ୍ରତ୍ୟେକ ରାଶିର ଅଲଗା ଅଲଗା ରୁଚି ଆଉ ଅଭିରୁଚି ଥାଏ, ବୁଝିପାରୁଛନ୍ତି? କିଏ ଘୋଡ଼ି ହେଇକି ଡେଇଁବ, କିଏ କୁତି ହେଇକି ଡେଇଁବ, କିଏ ଠିଆରେ ଠିଆରେ, କିଏ ବସିକି ପାଲା ଗାଇବ, କିଏ ଠିଆ ହେଇକି ପାଲା ଗାଇବ। ଚାଲ କର୍ମା ଠିଆ ପାଲା, ଆମର ସମ୍ବଲପୁରିଆ ବାଲା ଗୀତା ଗାଆନ୍ତି, ଚାଲ କର୍ମା ଠିଆ ପାଲା, ତ ସେମାନେ ଠିଆ ପାଲା କରନ୍ତି, ବୁଝନ୍ତୁ। କିଏ ଠିଆ ପାଲା କରେ, କିଏ ବସା ପାଲା କରେ, କିଏ ଶୁଆ ପାଲା କରେ, ତାଙ୍କର ପାଲା କରେ। କିନ୍ତୁ ଏ ମଜାରେ କହୁଛି, କିନ୍ତୁ ଟେକ୍ନିକାଲ କଥା ହେଲା ଏଇଟା ଟ୍ରିଟମେଣ୍ଟ, ଏଇଟା ମେଡ଼ିସିନ, ଏଇଟା ଔଷଧ। ଏଇଟା ମୋ ଜ୍ଞାନ ନୁହଁ, ମୋ ଗୁରୁ ଜ୍ଞାନ। ମୋ ଗୁରୁ ସହିତ ବସିକି ହୋଲ୍ ଓଭର the night ଆମେ ଏଇ ଗୋଟେ, ମୁଁ ଡ୍ରାଇଭିଂ କରୁଥାଏ, ସେ ସାଇଡ଼୍ରେ ବସିଥାନ୍ତି, ମନ୍ତ୍ରରେ ଶାନ୍ତିକରଣ ଯେଉଁ ନାରୀମାନେ ବିଧବା ହେଇଯାଇଛନ୍ତି, ଗୁରୁଙ୍କର ଗୋଟିଏ ଡାଇଲଗ୍ ଥିଲା, କଥା କହିବ ବେନି ବଚନେ ଲିଙ୍ଗ ନ ଦେବ ଜନି, କଥା କହିବ ବହୁମତେ ଲିଙ୍ଗ ନ ଦେବ ଜନିଗତେ, ତ ୟାଙ୍କଠୁ ଦୂରରେ ରହିବ। ଏଇ କନସେପ୍ଟଟା ଚାଲିଥିଲା। ତାହେଲେ ଶାନ୍ତି କେମିତି କରିବା? ତ ମୋ ଗୁରୁଙ୍କ ପାଖରେ 64 ଯୋଗିନୀ ଅଛନ୍ତି, 64ଟା ସେଇଭଳିଆ ତାଙ୍କୁ ପ୍ରତି ମାସରେ ପଇସା ପଠାନ୍ତି। ତ ମୁଁ ଏଇ କଥାଟା ବିଶ୍ୱାସ କରୁନଥିଲି। ଆଉ ଯେତେବେଳେ ଦେଖିଲି ଯେ ପ୍ରାକ୍ଟିକାଲି ଗୋଟେ ମନ୍ତ୍ର ଦ୍ୱାରା କ'ଣ ଶକ୍ତି ଅଛି, ତ ଇଏ ଯେଉଁ ଏନର୍ଜି କେଉଁଠୁ ଆସିଲା? ସେ ମନ୍ତ୍ରଟା ମୋ ଗୁରୁ କେଉଁଠୁ ଜାଗାରୁ ସେ ମନ୍ତ୍ର ଦେଲେ? That is from the energy from the ମୂଳଧାର। ସେ ମୂଳଧାରରୁ ଫୁଙ୍କିଲା ମାନେ ସେଠି ଏନର୍ଜି ନ୍ୟୁଟ୍ରାଲ୍ କରିଦିଆଗଲା, ୟୁଟିଲାଇଜ୍ ଆଉ ହେଇପାରିଲାନି, ସେଇଥିପାଇଁ ବିଧବା ବୋଲି କୁହାଗଲା ସେଇଟା। ବୁଝିପାରୁଛନ୍ତି? Concept clear? ଏଇଟା ମୋଟେ ଖରାପ ନୁହଁ। ଆଉ ତାର ଯେଉଁ କହୁନାହାନ୍ତି ଆମେ ଭାଇ ଭଉଣୀ ସେ ରହିକି, ଆମେ ଯେଉଁ ଓମ୍ ଶାନ୍ତି ବାଲା ଭାଇ ଭଉଣୀ ହେଇକି ରହିଛୁ, ଆଉ ପଡ଼ୋଶୀ ବାଲାଙ୍କ ସହିତ ଆମେ ଭାଇ ଭଉଣୀ ହେଇପାରୁନୁ, ସେ ଧନ୍ଦା ନାହିଁ ଭାଇ। ଏଇଠି ଭଗବାନ ଯୋଡ଼ି ଦେଇଛନ୍ତି, ଲେମ୍ବୁ ଦେଇଛନ୍ତି, ମାନେ ଚିପିକି ସରବତ ବନା ଆଉ ପିଅ,